ଆଜି ମୁଁ ଗୋଟେ ଅଣ୍ଡାରେ ଟେଷ୍ଟି ରେସିପିଟେ ବନେଇବି, ଯୋଉଟାକି ମୁଁ ପ୍ରାୟ ଟାଇମ୍ ବନେଇକି ଖାଏ। ଯେତେବେଳେ ଆମ ଘରେ କିଏ ନଥାଏ, ଏଇ ରେସିପିଟା ବନେଇ। ଆଜି ମୋର ଟିକେ ଇଚ୍ଛା ହେଲା ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିବା ପାଇଁ। ପ୍ରଥମରେ ତ ମୁଁ ଦୋକାନରୁ ଅଣ୍ଡା ଆଉ 2ଟା କୁରକୁରେ ନେଇକି ଆସିଥିଲି। ତାପରେ 2ଟା ପିଆଜ ଆଉ ଟମାଟୋ ଆଉ ସେଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟି ନେଲି। କଟାକଟି କାମ ସରିଲା ପରେ ଯୋଉ 2ଟା କୁରକୁରେ ଆଣିଥିଲି, ତାକୁ ଭଲସେ ଚୁନ ଚୁନ କରି ଗୁଣ୍ଡ କରିଦେଲି। ଭଲସେ ଗୁଣ୍ଡ କରି ସାରିଲା ପରେ କାଟି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପକେଇ, ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡକୁ ପକେଇ, ରଖିଥିବା 2ଟା ଅଣ୍ଡାକୁ ଭାଙ୍ଗି ସେଥିରେ ପକେଇଦେଲି। ତାପରେ ଆଉ ଗୋଟେ କୁରକୁରରେ ମଧ୍ୟ 2ଟା ଅଣ୍ଡା ଭାଙ୍ଗି ସେଥିରେ ପକେଇକି ଭଲସେ ଗୋଳେଇ ଦେଲି। ସବୁ ଗୋଳେଇ ସାରିବା ପରେ କୁରକୁର ଜରିର ମୁହଁଟାକୁ ଭଲସେ ସୂତାରେ ମୋଡ଼ିକି ବାନ୍ଧିଦେଲି। ଏବେ ଅଣ୍ଡା ପୁଟୁଳି ଆମର ରେଡି ହେଇଗଲାଣି। ତାପରେ ଗ୍ୟାସ୍ ଅନ୍ କରି କଡ଼େଇକି ବସେଇ ଭଲସେ ପାଣି ଦେଇଦେଲି। ପାଣି ଦେଇ ସାରିବା ପରେ ବନେଇ ରଖିଥିବା ଅଣ୍ଡା ପୁଟୁଳିକୁ ସେଥିରେ ପକେଇଦେଲି। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିଦେଲି। ସିଝି ହୋଇସାରିବା ପରେ ବାହାର କରି ଗୋଟିଏ ପ୍ଲେଟକୁ ରଖିଦେଲି। ତାପରେ ତାକୁ ଭଲସେ ପିସ୍ ପିସ୍ କରି କାଟିଦେଲି। ଏବେ ରେଡି ହେଇଗଲା ଆମର ଅଣ୍ଡାରେ ନୂଆ ରେସିପି। ଆଉ ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଥିଲା, ତା ଟେଷ୍ଟଟା ମଧ୍ୟ ବହୁତ ଭଲ ଥିଲା। ଆପଣମାନେ ଚାହିଁଲେ ବି ଟ୍ରାଏ କରିପାରିବେ।